ପ୍ରବନ୍ଧ ତିନି ତୁଣ୍ଡରେ ଏବଂ ପ୍ରାବନ୍ଧିକ ଭୁବନେଶ୍ୱର ବେହେରା ଏକ ଆଲୋଚନା। ଇଞ୍ଜିନିୟର ଭୁବନେଶ୍ୱର ବେହେରା ଏକାଧାରରେ ଥିଲେ ଜଣେ ପ୍ରାବନ୍ଧିକ, ଗାଳ୍ପିକ, ଲଳିତ ନିବନ୍ଧକାର ଏବଂ ଭ୍ରମଣ କାହାଣୀର ଲେଖକ ଭାବେ ସୁପରିଚିତ। ଓଡ଼ିଆ ଜାତୀୟ ଜୀବନର ବିଭିନ୍ନ ଦିଗ ତାଙ୍କ ଲେଖାମାନଙ୍କରେ ପ୍ରତିଫଳିତ। ଶୁଣ ପରୀକ୍ଷ, କହି ନ ଜାଣେ, କଥା ଓ ଲତା, ଫର ଫର ଉଡ଼େ, ଆନସାରୀ ଚାଚା ତଥା ପଶ୍ଚିମ ଆଫ୍ରିକାରେ ଓଡ଼ିଆ ଢେଙ୍କି ଭ୍ରମଣ କାହାଣୀ ଓ ଆତ୍ମଜୀବନୀ ଗାଁର ଡାକ ରଚନାଗୁଡ଼ିକ ଅନୁଭୂତିପୂର୍ଣ୍ଣ ତଥା ଉଚ୍ଚକୋଟୀର। ଆଲୋଚ୍ୟ ତିନି ତୁଣ୍ଡରେ ପ୍ରବନ୍ଧଟି ଲେଖକ ଶ୍ରୀଯୁକ୍ତ ବେହେରାଙ୍କ ଶୁଣ ପରୀକ୍ଷ ପୁସ୍ତକରୁ ସଂଗୃହୀତ। ସାମ୍ପ୍ରତିକ ବିଶ୍ୱର ସର୍ବଶ୍ରେଷ୍ଠ ଶାସନ ବ୍ୟବସ୍ଥା ଗଣତନ୍ତ୍ରର ବିଭିନ୍ନ ବାସ୍ତବ ଦିଗ ଉପରେ ଏହା ଆଧାରିତ। ଗଣପ୍ରତିନିଧି ଶାସନରେ ଗଣତାନ୍ତ୍ରିକ ଚେତନାର ପ୍ରତିଫଳନ ଦେଖାଯାଏ। ଏଥିପାଇଁ ଯଥେଷ୍ଟ ଶିକ୍ଷିତ ତଥା ସଚେତନ ହେବା ଜରୁରୀ, କାରଣ ଲୋକପ୍ରତିନିଧି ମନୋନୟନ ଗଣତନ୍ତ୍ରର ମେରୁଦଣ୍ଡ ହୋଇଥାଏ। ଯେଉଁ ଦେଶରେ ଜନସାଧାରଣଙ୍କ ଭଲମନ୍ଦ ଚିହ୍ନିବାର, ଯେଉଁ ଦେଶରେ ଜନସାଧାରଣଙ୍କ ଭଲମନ୍ଦ ଚିହ୍ନିବାର ଶକ୍ତିର ଅଭାବ ଥାଏ, ସେଠାରେ ପ୍ରୋପାଗଣ୍ଡା ବା ପ୍ରଚାର ପ୍ରସାରର ଜିତାପଟ ହୁଏ। କିନ୍ତୁ ଲେଖକଙ୍କ ମତରେ ପ୍ରୋପାଗଣ୍ଡା ସତ୍ୟକୁ ମିଥ୍ୟାରେ ପରିଣତ କରିପାରେ। ଏହାଦ୍ୱାରା ପ୍ରକୃତ ଗଣତନ୍ତ୍ର ପ୍ରତିଷ୍ଠାରେ ସଫଳ ହୋଇନଥାଏ। ପ୍ରବନ୍ଧର ପ୍ରାରମ୍ଭରୁ ପ୍ରାବନ୍ଧିକ ଶ୍ରୀଯୁକ୍ତ ବେହେରା ଆବ୍ରାହାମ ଲିଙ୍କନଙ୍କ ଗଣତନ୍ତ୍ରର ସଂଜ୍ଞା ଗଣଙ୍କ ଦ୍ୱାରା ଗଣଙ୍କ ପାଇଁ ଓ ଗଣଙ୍କର ଶାସନ ପଦାବଳୀକୁ ଉଦ୍ଧାର କରି କହିଛନ୍ତି ଯେ ଗଣଙ୍କ ପାଇଁ ଶାସନ କେଉଁ ପୁରୁଣା ରାଜରାଜୁଡ଼ା ଶାସନଠାରୁ ଆରମ୍ଭ କରି ସାମରିକ ଏକଛତ୍ରବାଦ ପର୍ଯ୍ୟନ୍ତ ସର୍ବତ୍ର ଥିଲା। ଏ କଥାର ସାମ୍ପ୍ରତିକ ସ୍ଥିତିରେ ବିଶେଷ ତାତ୍ପର୍ଯ୍ୟ ନାହିଁ। ଅତଏବ ଗଣଙ୍କ ଦ୍ୱାରା ଶାସନ କହିଲେ ଏଠି ଶାସକ ଓ ଶାସିତ ଏକ ଓ ଅଭିନ୍ନ ବୋଲି ଜଣାଯାଏ। ଏଥିରେ ପ୍ରଭୁ କିମ୍ବା ଦାସ, ଶୋଷକ କିମ୍ବା ଶୋଷିତର କଳ୍ପନା କରାଯାଇ ନପାରେ। ଭାରତ ପୃଷ୍ଠଭୂମିରେ ଯେଉଁଠି ସାମାଜିକ ନ୍ୟାୟ ଲଙ୍କାରେ ହରିଶବ୍ଦ, ରାସ୍ତା କଡ଼ରେ ପଡ଼ୋଶୀ ଭାବେ ରହିଥିବା ପତ୍ରକୁଡ଼ିଆ ଓ ଅଟ୍ଟାଳିକା ମଧ୍ୟରେ ଅର୍ଥନୈତିକ ସମତା, ଶିକ୍ଷାବିହୀନ ସମାଜରେ ବ୍ୟକ୍ତିଗତ ଅଧିକାର ଓ ସମଷ୍ଟିଗତ ପ୍ରଗତି ଆକାଶ କଇଁଆ, ସେଠାରେ ଉକ୍ତ ପର୍ଯ୍ୟାଲୋଚନା କେବଳ ତାତ୍ତ୍ୱିକ ଓ ପୋଥିଗତ ବାସ୍ତବତାରେ ତାହା ବାସ୍ତବହୀନ, ବାସ୍ତବତାହୀନ। ଗଣତନ୍ତ୍ରରେ ଜନତା ଦ୍ୱାରା ଓ ଜନତାର ଶାସନ ପ୍ରତ୍ୟକ୍ଷ ନ ହୋଇ ପରୋକ୍ଷ ହେବା ସ୍ୱାଭାବିକ। ଲୋକ ପ୍ରତିନିଧି ମନୋନୟନ ଏହାର ମେରୁଦଣ୍ଡ। ଯେଉଁ ଦେଶରେ ଲୋକେ ଶାସନ ସମ୍ପର୍କୀୟ ଜ୍ଞାନରେ ସୁଶିକ୍ଷିତ, ନିଜ ନାଗରିକ ଅଧିକାର ତଥା ପ୍ରତିନିଧି ବାଛିବାର ଗୁରୁତ୍ୱ ସମ୍ବନ୍ଧରେ ସଚେତନ, ସେହି ଦେଶମାନଙ୍କରେ ଭୋଟଦାତାମାନେ ଲୋକ ପ୍ରତିନିଧି ହେବା ପାଇଁ ଉପଯୁକ୍ତ। କିନ୍ତୁ ଯେଉଁ ଦେଶରେ ଜନତା ନିଜ ଦେଶର ଅଧିକାର ଓ କର୍ତ୍ତବ୍ୟ ଜ୍ଞାନ ସମ୍ବନ୍ଧରେ ଅଜ୍ଞ, ସେହି ଦେଶମାନଙ୍କରେ ଗୁଣ ଅପେକ୍ଷା ପ୍ରୋପାଗଣ୍ଡା ବା ପ୍ରଚାର ହିଁ ବିଶେଷ ଭାବେ କାମ କରେ। ଭଲ ମନ୍ଦ ଚିହ୍ନିବାର ଯୋଗ୍ୟତା ଯେଉଁଠି ନାହିଁ, ସେଠାରେ ମୁଖ୍ୟତଃ ମିଛ ପ୍ରଚାର ବା ପ୍ରୋପାଗଣ୍ଡାର ହିଁ ଜୟ ହୁଏ। ଏହି ବାବଦରେ ପ୍ରାବନ୍ଧିକ ଶ୍ରୀଯୁକ୍ତ ଭୁବନେଶ୍ୱର ବେହେରା ଓଡ଼ିଶାର ବହୁ ପ୍ରଚଳିତ ତିନି ତୁଣ୍ଡରେ ଛେଳି କୁକୁର ଲୋକକଥାର ଅବତାରଣା କରି ଭାରତୀୟ ଗଣତନ୍ତ୍ରର ପୋକଖିଆ କଲିଜାର ବାସ୍ତବ କଥା ଉପସ୍ଥାପନା କରିଛନ୍ତି। ତାଙ୍କ ମତରେ ଆଜି ଆମ ଦେଶରେ ଅଗଣିତ ପାଣୁ, ରାଧୁ, ଅଗାଧୁ ଅକାଳରେ ବାହାରି ପଡ଼ିଛନ୍ତି। ଛେଳି ଓ କୁକୁର ଆଉ କୁକୁରକୁ ଛେଳି କରିବା ଉଦ୍ଦେଶ୍ୟରେ ପାଣୁ, ରାଧୁ, ଅଗାଧୁ ଅକାଳରେ ବାହାରି ପଡ଼ିଛନ୍ତି। ବିଚରା ପୁରୋହିତ ରୂପୀ ଜନତା ଭକୁଆ ବନିବା ସାର ହୋଇଛି। ମିଛ ପ୍ରୋପାଗଣ୍ଡା ବା ପ୍ରଚାର ଶକ୍ତି ବଳରେ ଜିତିଥିବା ଗୁଣହୀନ ଓ ନୀତିହୀନ କେତେକ ପ୍ରତିନିଧି କ୍ଷମତା ପ୍ରାପ୍ତ ପରେ ଜନତାଙ୍କ ମଧ୍ୟରେ ସୀମିତ ସୁବିଧା ବାଣ୍ଟିବା ବେଳେ ମାଙ୍କଡ଼ ଦୁଇ ବିରାଡ଼ିଙ୍କ ମଧ୍ୟରେ ପିଠା ବାଣ୍ଟିଲା ନ୍ୟାୟରେ ଦି ପାଖ ଓଜନ ସମାନ କରୁ କରୁ ପୁଳାଏ ଉଦରସ୍ଥ ବା ପକେଟସ୍ଥ କରିଚାଲନ୍ତି। ଫଳତଃ ବିରାଡ଼ି ରୂପୀ ଜନତା ଭକୁଆ ବନିବା ସାର ହୁଏ। ଅନ୍ୟ ପକ୍ଷରେ ଯେଉଁ ପ୍ରତିନିଧିମାନଙ୍କୁ ତରାଜୁ ଧରିବାର ସୁଯୋଗ ମିଳେନି, ସେମାନଙ୍କ ଭିତରୁ କେତେ ମାଙ୍କଡ଼ ଚିତି ମାରି ଦଳ ବଦଳ କରନ୍ତି ଆଉ ବାଉଁଶ ରାଣୀ ଖେଳ ଖେଳି ଭକୁଆ ଜନତାଙ୍କୁ ଆକର୍ଷିତ କରାନ୍ତି। ଲେଖକଙ୍କ ମତରେ ଗଧିଆ ଯଦି ମେଣ୍ଢା ପୋଷାକରେ ମେଣ୍ଢାଶାଳ ଭିତରେ ଗୋଟିଏ ପରେ ଗୋଟିଏ ମେଣ୍ଢା ମାରି ଖାଏ, ତେବେ ସେଥିପାଇଁ ଦୋଷୀ ଧୂର୍ତ୍ତ ଗଧିଆ ରୂପୀ ନେତା କି ଭକୁଆ ମେଣ୍ଢା ଜନତା? ଏଣୁ ଶେଷରେ ଲେଖକଙ୍କ ମତରେ ଗଣତନ୍ତ୍ର ନିଃସନ୍ଦେହ ଭାବେ ଶ୍ରେଷ୍ଠ ଶାସନ ବ୍ୟବସ୍ଥା, କିନ୍ତୁ ଜନତା ପ୍ରଥମେ ଏହି ଶାସନ ପାଇଁ ନିଜ ନିଜକୁ ଯୋଗ୍ୟ କରି ଗଢ଼ି ତୋଳିବାର ଆବଶ୍ୟକତା ଅଛି। ଅର୍ଥାତ୍ ଗଣଶିକ୍ଷା ଓ ଗଣଚେତନାର ଅଭାବ ଥିବା ଯାଏଁ କୌଣସି ଦେଶରେ ଗଣତନ୍ତ୍ରର ସଫଳତା ଆଶା କରିବା ନିରର୍ଥକ, କେବଳ ନିରର୍ଥକ ଅଟେ।